ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଖାସ୍ କରି ଲେଡ଼ିଜ୍ମାନଙ୍କ ଲାଗି। ଇ ଭିଡ଼ିଓ ଦେଖିଦେଲେ ପୁରା ଖୁସି ହେଇଯିବେ। ଆଉ ଦେଖୁନ୍, ଏଇଟା ହଉଛି ମୋ ନାନୀର ନେଲ୍ ପଲିସ୍ କଲେକ୍ସନ୍। କେତେ ଭେରାଇଟିର ଅଛି ଆଉ କେତେ ବ୍ରାଣ୍ଡର ଆଉ କେତେ କଲର୍ର ଅଛି ଦେଖୁନ୍। ମାନେ ଦେଖିଲେ ପୁରା ଖୁସି ଲାଗିଯାଉଛି। ଏତେ ସାରା କେତେବେଳେ ଟାଇମ୍ ପାଉଥିବେ ଲଗାବା ଲାଗି? ଆଉ ଇନ ଥିଲା ବେଲେ ବି ଏନ୍ତା ରଖୁଥିଲେ, ଆରୁ ସମ୍ବଲପୁର ଗଲା ବେଲକେ ନିକେ ଆହୁରି ରଖିଛନ୍। ଆଉ ଏଇଟା ତ ମୁଇଁ ଗୋଟେ ଥାକ୍ ଦେଖଉଛେ। ଆଉ ତାଙ୍କର ଗୋଟେ ଅଛି ମିରର ରୁମ୍ ଗୋଟେ ଅଛି, ସେନ ତ ଆର୍ ଆର୍ ଭରିଛନ୍। ମାନେ ମୁଇଁ ତ କାବା ହେଇଗଲି, ଏତେ ବି କିଏ ରଖିପାରସି? ମାନେ ଗୋଟେ ଦୁକାନଟେ ବି ଫେଲ୍ ହେଇଯିବା, ଏତେ ଜିନିଷ ଅଛି ଯେ। ଆଉ ଏଇଟା ତ ନେଲ୍ ପଲିସ୍ ଅଛି, ମାନେ ତାଙ୍କ ସବୁ ଡ୍ରରେ ନାଇଁ ଗୋଟେ ଭେରାଇଟି ଜିନିଷ ମାନେ ପାଇବେ। ହେଟା ଆମେ କେତେବେଳେ ଫୁର୍ସତ ହେଲେ ଦେଖାମି। ଆଉ ଏଇଟା ଦେଖୁନ୍, ନେଲ୍ ପଲିସ୍ ମାନେ ସବୁ କଲର୍ ଅଛି। ନେଲ୍ ପଲିସ୍ ମାନେ ଦେଖିଲେ, ଆଉ ଏଇଟା ବି ଦେଖୁନ୍, ଲିପଷ୍ଟିକ୍ ମାନେ ବି ପଛାଡ଼େ ରଖିଛନ୍। ମାନେ ନେଲ୍ ପଲିସ୍ ଯାହାକେ ଯେତେ ଆଉ ଲିପଷ୍ଟିକ୍ ବି ଯାହାକେ ଯେତେ। ଆଉ ନାନୀକେ ନିକେ ମେକଅପ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ନିଜେ ସବୁବେଳେ ଫିଟ୍ କି ଥିସନ୍, ମାନେ ଯେତେବେଳେ ଦେଖିବ ନିକେ ଏଭରଗ୍ରୀନ୍ ବଲବ। ଆମନୁ କେତେ ବଡ଼, ବାକି ବିଲକୁଲ ବି ବଡ଼ ନାଇଁ ଲାଗନ୍। ଆଉ ମୋତେ ଟିକେ ବେଶୀ ଭଲ୍ ଲାଗ୍ସି ଏଇ ଜିଙ୍କ ବାଲା। ତ ନାନୀ ମୋତେ କହୁଛନ୍ ଲଗ ସବୁ ବୋଲିକିନା ଯେ ମୁଇଁ ଆଉ ଲଗେଇ ପାରମି କି? ମୁଇଁ ତ ନେଲ୍ ଆର୍ଟ କରିଦେଇଛେଁ କାଲି ରାତିରେ ଯାଇକିନା, ତ ମୁଇଁ ନାଇଁ ଲଗେଇ ପାରି, ଖାଲି ଦେଖେଇ ଦଉଛେଁ ଆପଣମାନଙ୍କୁ ଯେ ଏତେ ଭେରାଇଟିର ନାନୀ ରଖିଛନ୍ ବୋଲିକିନା। ଇଏ ନା ପିଙ୍କ କଲର୍ଟା ଦେଖିଲେ, ଏଇଟା ମୁଇଁ ମୋର୍ ଗୁଡ଼େ ଲଗେଇଛେଁ। ଆଉ ହାତଟା ତ ମୁଇଁ ନେଲ୍ ଆର୍ଟ କରିଦେଇଛେଁ, ତ ନାଇଁ ଲଗେଇ। ଆଉ ଦେଖୁନ୍, କେତେ ସାରା ଅଛି। ଆମେ ତ ଘରେ ଏକା ବହୁତ କମ୍ ଟାଇମ୍ ରହୁଛୁଁ, ବାହାରେ ବୁଲାବୁଲି କରୁଛୁ ନା ବହୁତ, ତ ମୁଇଁ ଘରର ଭିଡ଼ିଓ ମାନେ ବେଶୀ ନାଇଁ କରିପାରବାର୍। ଆହୁରି ବି ବହୁତ ସାରା ଜିନିଷ ଅଛେ, ତ ମୁଇଁ କେତେବେଳେ ଫୁର୍ସତ ହେଲେ ନିହାତି କର୍ମି, ମାନେ ନେକ୍ସଟ ଟାଇମ୍ ଆସ୍ଲେ ଯାଇକିନା। ଏଇଟା ମାନେ ସବୁ ଦେଖିଲେ, କେନ୍ତା ଲାଗଲା କହିବେ ନାନୀଙ୍କ ନେଲ୍ ପଲିସ୍ କଲେକ୍ସନ୍। ଆଉ ଏଇଟା 8 ବାଜିଲାନ, ମୁଇଁ ତ ଗାଧେଇ ଗୁଧା ସାରିଲିନ। ଆଉ ବାବୁକେ ଏଇଟା ଉଠଉଛେ। ଜଲ୍ଦି ଉଠିଲେ, ରେଡ଼ି ହେଲେ ନିକେ ଆମେ ଜଲ୍ଦି ଟିକେ ବାହାରି ଯିମୁ, କାହା ଲାଗି ବହୁତ ବାଟ ବି ଯିବାର ଅଛି କିନି, ତ ଟିକେ ହରବର ଏଇଟା ଅଛୁ। ତାପରେ ହଜବେଣ୍ଡ ଯାଇଛନ୍ ମନ୍ଦିର, ମନ୍ଦିରରୁ ଆସିଲେ ନିକେ ସାଙ୍ଗେ ସାଙ୍ଗେ ବାହାରି ଯିମୁନ। ଆଉ ଏଇଟା ଦେଖୁଛନ୍, କାଲି ଯେ ନେଲ୍ ଆର୍ଟ କରିଥିଲି, ଏଇଟା ଏନ୍ତା କଲର୍। ଆକ୍ଚୁଆଲି ଅନ୍ୟ କଲର୍ ଟିକେ ଦେଇଥିଲେ ହେଇତା, ମୁଇଁ ଟିକେ ରେଡ଼୍ ମେରୁନ୍ କହିଦେଲି ଯେ ଇ କଲର୍ ଲଗେଇ ଦେଇଛନ୍। ବାକି ଏତେ ଖରାପ ବି ନାଇଁ ଲାଗ୍ବାର୍, ଭଲ୍ ହେଇଛେ। ମେହେନ୍ଦି ବି ବଢ଼ିଆ ସୁନ୍ଦର ରଚିଛେ ଏଇଟା। ଆଉ ବାବୁ ଏଇଟା ଦେଖୁନ୍, ଗାଧିକିନା ରେଡ଼ି ହେଇଗଲାନ ବ୍ରେକଫାଷ୍ଟ ଲାଗି। ନାନୀ ଆଜି କରିଛନ୍ ଢୋକଲା ଆଉ ଦହିବରା, ଯେନ୍ ମିଠା ବାଲା ଥିସି ନା, ମିଠା ଦହିବରା। ଆଉ ତାର ପେଷ୍ଟ୍ରି ତ ପକ୍କା, ସେ ଡେଲି ଖାଉଛେ ତାର ପେଷ୍ଟ୍ରି, ଆଉ ତାକେ ବହୁତ ବି ଭଲ୍ ଲାଗ୍ସି ବୋଲେ ନାନୀ ଅଣେଇକି ରଖିଛନ୍। ଆଉ ନାନୀର ପୂଜା ଘର ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ନାନୀ ଏଇଟା ଆର୍ କାଣା କାଣା ଫେର୍ ବନଉଛନ୍ ତାହେଲେ ରନ୍ଧା ଘରେ। ତ ବାହାରୁ ଏଇଟା ଦହିବରା ଆଣି ଦେଇଥିଲେ, ଆଉ ନାନୀ ଢୋକଲା ଆଉ ଗୋଟେ ଯେନ୍ ତାୱା ପିଠା ଗୋଟେ ନାଇଁ କରସୁ କେଁ, ବିରି ଦେଇକିନା, ବିରି ଚାଉଳ ଦେଇକିନା, ହେଟା ଗୋଟେ କରିଛନ୍। ଆଉ ତ ଆମ୍ ଅଛେ, ମିଠା ଅଛି, ପେଷ୍ଟ୍ରି ଅଛି, ହେଟା ମାନେ ତ ସବୁ ଅଛେ ହିଁ ଅଛେ। ଆଉ ଦେଖୁନ୍, କେତେ ସୁନ୍ଦର ସବୁ ରଖିଛନ୍ ସବୁ ନାନୀ ସଜେଇକିନା। ଆଦି ତାର ମାମା ଆଉ ବାବାକେ ନିକେ ବହୁତ ଭଲ୍ ପାଏସି। ମାନେ ସେ ଜୁଗିଥିଲା ଯେ କେବେ ଆସ୍ମି, କେତେ ଦିନ ହେଲା ମୁଇଁ ନାଇଁ ଭେଟ୍ ପାର୍ ବୋଲିକିନା। ତ ଏଇଟା ଟିକେ ଗଲା ବେଲେ ଟିକେ ମନ ଦୁଃଖ କରିଛେ। ତାକେ ମୁଇଁ କହିଛେ ଫେର୍ ଶୀତ ମାସେ ଆସ୍ମୁ ବୋଲିକିନା। ଇ କଲର୍ ବାଲା କପ୍ ମାନେ ଦେଖୁନ୍, ଏଇଟା ଯେନ୍ ମାନେ ଧର ଗେଷ୍ଟ ଆସିଲେ ନିକେ, ଯେନ୍ କଲର୍ର ଡ୍ରେସ୍ ପିନ୍ଧିଥିବେ ନିକେ ନାନୀ ସେ କଲର୍ର କପ୍ ତାଙ୍କୁ ଧରାସନ୍, ଆଉ ଭଲ୍ ଲାଗ୍ସି ସେଟା ଗୁଟେ। ତ ବଡ଼ମାଲରେ ହେନ୍ତା କରୁଥିଲେ ନାନୀ। ଆଉ ଏଇଟା ଦେଖୁନ୍, ସମସ୍ତେ ହଜବେଣ୍ଡ ବି ପଲେଇ ଆଇଲେନ ମନ୍ଦିରରୁ। ଆଉ ଏଇଟା ସବୁ ଖାନା ପିନା କରୁଛୁଁ, ଫେର୍ ବାହାରିମୁ ଆମର ବଡ଼ମାଲ ଲାଗି। ଭେଟ୍ମା ନେକ୍ସଟ ବ୍ଲଗ୍ରେ।